ନମସ୍କାର। ଜି ସାର୍ଥକରେ ଅକ୍ଟୋବର 2ରୁ ଗୋଟେ ନୂଆ ଧାରାବାହିକ ଆସୁଛି, ସନ୍ଧ୍ୟା ରାଗିଣୀ। ଏଥିରେ ଆମର ଜ୍ୟୋତି ଅଭିନୟ କରୁଛନ୍ତି ସଙ୍ଗୀତ ଭୂମିକାରେ। ପ୍ରଥମେ ବହୁତ ଦିନ ପରେ ପୁଣି ବ୍ୟାକ୍ କଲା ତୋ ମୋର ତୁଳସୀ ପରେ ସନ୍ଧ୍ୟା ରାଗିଣୀ, କେମିତି କ୍ୟାରେକ୍ଟର କ'ଣ ଅଛି?
ନିଶ୍ଚିତ ଭାବରେ ଜି ସାର୍ଥକ ମୋ ପାଇଁ ସବୁବେଳେ ଗୋଟେ ଲକି ପ୍ଲାଟଫର୍ମ। ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା ଜିରେ, ଦେନ୍ ମୋ ଲାଇଫ୍ର ସବୁଠୁ ବଡ଼ ହିଟ୍ ସିରିଏଲ୍ ଯେଉଁଟା ସେଟା ବି ଜିର, ଆଣ୍ଡ ପୁଣି ଥରେ ମୁଁ ବ୍ୟାକ୍ କରୁଛି ଜିକୁ, ଯେଉଁଟାକି ମୋତେ ବହୁତ ହି ଉତ୍ସାହ ଦେଉଛି, ବହୁତ ଏକ୍ସାଇଟେଡ଼ ଅଛି ସେଥିପାଇଁ। ଗୋଟେ ଚରିତ୍ର ଯିଏକି ଗୋଟେ କୁହାଯାଏନି, ଗୋଟେ ପରିବାରକୁ ବାଲାନ୍ସ କରିକି ରଖେ, ସବୁ ଜିନିଷରେ ସେଭ୍ କରିକି ରଖେ ଗୋଟେ ଫ୍ୟାମିଲିକୁ, ତ ସେଇ ଟାଇପ୍ର କ୍ୟାରେକ୍ଟରଟିଏ ସମସ୍ତଙ୍କୁ କିଛି ନା କିଛି ବିପଦରୁ, କୌଣସି ଇଏରୁ ବଞ୍ଚଉଛି। ବହୁତ ହି ବାଲାନ୍ସିଂ କ୍ୟାରେକ୍ଟର ଗୋଟେ।
ତମ ବିପକ୍ଷରେ କିଏ ଅଛନ୍ତି?
ବିପକ୍ଷରେ ତ ଦୁଇ ଜଣ ଯାକ ଅଛନ୍ତି।
କିଏ କିଏ ଅଛନ୍ତି?
ସନ୍ଧ୍ୟା ଏବଂ ରାଗିଣୀ ଦୁଇ ଜଣ ଯାକ।
ଏଥିରେ ଆମେ ଦେଖିଲୁ ବୋଧେ ଆମର ଯିଏ ସିଙ୍ଗର ଅଛନ୍ତି ଦୀପ୍ତିରେଖା, ସେ ତମ ସହିତ ଅଭିନୟ କରିଛନ୍ତି ପ୍ରଥମ ଥର।
ସିଏ ଅଭିନୟ କରୁଛନ୍ତି, କିନ୍ତୁ ମୋର ତାଙ୍କ ସହିତ ସିନ୍ ନାହିଁ, କାହିଁକିନା ସେ ସନ୍ଧ୍ୟା ରାଗିଣୀଙ୍କର ମା, ତ ସେ ଲଣ୍ଡନରେ ରହୁଛନ୍ତି।
ସନ୍ଧ୍ୟା ଭୂମିକାରେ କିଏ ଅଛନ୍ତି?
ସନ୍ଧ୍ୟା ଭୂମିକାରେ ହିତେଶ ଅଛନ୍ତି।
ରାଗିଣୀ ଭୂମିକାରେ?
ରାଗିଣୀ ଭୂମିକାରେ ପ୍ରିୟଙ୍କା। ତ ସେ ରାଗିଣୀ ଏବଂ ଦ୍ୱିତୀୟ ତାଙ୍କ ମା ଯେଉଁ କ୍ୟାରେକ୍ଟର କରୁଛନ୍ତି, ସେମାନେ ଲଣ୍ଡନରେ ରହୁଛନ୍ତି। ଏଠି ଆମର ଗୋଟେ ଫ୍ୟାମିଲି ରହୁଛି, ରଘୁଦାସ ଫ୍ୟାମିଲି, ଆମମାନେ ସେଠି ରହୁଛୁ।
ଏଥିରେ ଷ୍ଟୋରି ଲାଇନ୍ଟା କ'ଣ ଅଛି? ମାନେ ଫ୍ୟାମିଲିରେ ତ ନିଶ୍ଚିତ ଫ୍ୟାମିଲି ଡ୍ରାମା ଥିବ, କାରଣ ଜି ସାର୍ଥକ ଫ୍ୟାମିଲି ଡ୍ରାମାକୁ ବେଶୀ ପସନ୍ଦ କରେ। ଏଥିରେ କ'ଣ ମାନେ ଘଟଣାରେ କ'ଣ ଅଛି?
ଯେମିତିକି ମ୍ୟାକ୍ସିମମ୍ କାହାଣୀ ଆପଣ ଦେଖିପାରୁଥିବେ, ଟିକେ ଶାଶୁ ବୋହୂକୁ ଗୋଟେ ଅଧିକା ପ୍ରାୟୋରିଟି ଦିଆଯାଏ, ବଟ୍ ଏଇ ସିରିଏଲରେ ଖାସିୟତ ଦିଆଯାଏ, ଏଥିରେ କିଛି ଶାଶୁ ବୋହୂ ରିଲେଟେଡ଼ ସେମିତି କିଛି ନାହିଁ। ପାରିବାରିକ ଗୋଟେ ଦେଖାଯିବ, ଟିପିକାଲ ଟ୍ରାଡିସନାଲ ଘରେ ଗୋଟେ ଯାହା ହୁଏ, ଗୋଟେ ଗାଁରେ ଗୋଟେ ଟିପିକାଲ ଟ୍ରାଡିସନାଲ, ଯେଉଁଠିକି ଟିଭି ମୋବାଇଲ କିଛି ନାହିଁ, ଗୋଟେ ଡିସିପ୍ଲିନରେ ଗୋଟେ ଘର ଚାଲେ, ତାହାରି ଉପରେ ଗୋଟେ ବଢ଼ିଆ ଷ୍ଟୋରିଟା, ଇମୋସନ୍ ଷ୍ଟୋରି।
ଏଥିରେ ଆମେ ଦେଖୁଛୁ ପୋଷ୍ଟର ନିତୁ ସିଂ ବି ଅଛନ୍ତି। ଏଥିରେ ନିତୁ ସିଂଙ୍କର କ'ଣ ଭୂମିକା ଅଛି?
ନିତୁଙ୍କୁ ମୁଁ ମହା ବୋଲି ଡାକୁଛି ଏ ସିରିଏଲରେ, ବିକି ଭାଇଙ୍କୁ ବାପା ଡାକୁଛି। ଏବଂ ସେ ନିଜ ମା ବାପା ନହେଲେ ବି ମୁଁ ତାକୁ ମା ବାପା ବୋଲି ମାନେ, ତାଙ୍କ ପାଇଁ କିଛି ବି କରିଦେଇପାରିବି।
ତମର କେକେ ଭାଇ ସହିତ ଆଉ ନିତୁ ବାପାଙ୍କ ସହିତ କେମିତି ଅଛି?
ବହୁତ ହି ଭଲ ବଣ୍ଡିଂ। ଏବେ ତ ମାନେ ଏତେ କମ୍ ଦିନ ଭିତରେ ଏତେ ଭଲ ବଣ୍ଡିଂ ହେଇଗଲାଣି, ତ ଆଗକୁ ତ ବହୁତ ଭଲ ଆଗକୁ ଯିବ। ଆମେ ଗୋଟେ ଫ୍ୟାମିଲି ଭଳିଆ ହେଇଗଲୁ ଅଲରେଡ଼ି। ଏତେ କମ୍ ଦିନ ଭିତରେ ଗୋଟେ ଫ୍ୟାମିଲି ଭଳିଆ ହେଇଗଲୁଣି, ମିଶିକି କାମ କରୁଛୁ।
ଜି ସାର୍ଥକରେ ଆମର ଅକ୍ଟୋବର 2ରେ ଆସିବ। ଟାଇମ୍ ଲାଇନ୍ଟା ଆଉ ଅଡ଼ିଏନ୍ସକୁ ଟିକେ କହିଦିଅନ୍ତୁ ଦେଖିବା ପାଇଁ।
ଅକ୍ଟୋବର 2 ସନ୍ଧ୍ୟା 6:30 ଆସିବାକୁ ଯାଉଛି ସନ୍ଧ୍ୟା ରାଗିଣୀ। ମୋ ପୁରା ଫ୍ୟାମିଲି ସମସ୍ତେ ଆସିବୁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବୁ। ଆପଣମାନେ ଯେମିତି ଆଗରୁ ଆମକୁ ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଦେଇଛନ୍ତି, ଆଶା କରୁଛି, ଦୃଢ଼ତାର କହୁଛି, ଆପଣମାନେ ପୁଣି ସେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆମକୁ ନିଶ୍ଚୟ ଦେବେ। ଦେଖିବା ଭୁଲିବେନି ସନ୍ଧ୍ୟା ରାଗିଣୀ ସନ୍ଧ୍ୟା 6:30ରେ କେବଳ ଜି ସାର୍ଥକ।
ଯେତେ ଆଗରୁ ଜି ସାର୍ଥକରେ ଆଗରୁ ଗୋଟେ ଭଲ ସିରିଏଲ୍ କରିଥିଲେ ତୋ ଅଗଣାର ତୁଳସୀ ମୁଁ, ଆଉ ସନ୍ଧ୍ୟା ରାଗିଣୀ ଆସୁଛି। ଆଶା କରୁଛି ତୋ ଅଗଣାର ତୁଳସୀ ଯେତିକି ହିଟ୍ ହେଇଥିଲା, ସନ୍ଧ୍ୟା ରାଗିଣୀ ନିଶ୍ଚୟ ସେତିକି ହିଟ୍ ହେବ। ରହୁଛି, ନମସ୍କାର।